ବଢ଼ିଆ ହେଲା ଆଉ। ଦ୍ୱିପହର ଖାଇବାଟା ତମ ଘରେ, ଶୁଭମ ଘରେ ନା ତମ ଘରେ ହବ? କାହା ଘରେ ହବ କହ? ତମ ଘରେ। ବେଳେ ଯେଉଁମାନେ ଭୋଗ ବନଉଥିବେ ସେ କଥା ହେବେନି, କାହିଁକି ନା ଭୋଗରେ କାଳେ ଛିପ ପଡ଼ିଯିବ କି କ'ଣ, ସେଥିପାଇଁ କଥା ହୁଅନ୍ତିନି। ସେଥିପାଇଁ ମା ପୁରାପୁରି ଚୁପ୍। Hello friends, Jay Jagannath. Welcome to my YouTube channel Sabita Mohanty. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜିର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ତ ଆଜିର ବ୍ଲଗ୍ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କୁ କେମିତି ଲାଗିବ ନିହାତି କମେଣ୍ଟ କରିକି ଜଣେଇବେ। ତା ସହିତ ଆଜିର ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ମୋର ସବୁ ଭିଡ଼ିଓ ଦେଖିପାରିବେ। ସାଙ୍ଗମାନେ, ଆଜି ଘରେ ବହୁତ ସାରା କାମ ଅଛି, କାହିଁକି ନା କାଲିକି ହେଉଛି ଆମର ଚୁଲି ପୂଜା। ଆମ ଘରେ ଚୁଲି ପୂଜା କରାଯାଏ। ତ କେମିତି କ'ଣ ତା'ର ପ୍ରସ୍ତୁତି ହେଉଛି, ତା ପାଇଁ କେମିତି ଧୁଆ ପୋଛା ସବୁ ହେଉଛି ଆଉ କାଲି କେମିତି ଚୁଲି ପୂଜା ଆମର ହେଉଛି, ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, କାମ ବ୍ୟସ୍ତତା ଭିତରେ ଆଜିର ବ୍ଲଗ୍ ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରିଦେଉଛି। ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଲେ ଷ୍ଟାର୍ଟ। ସାଙ୍ଗମାନେ ଦେଖନ୍ତୁ, ମୋ ବଚ୍ଚା ବାଟି ଆସି ବସି ହେଇଛନ୍ତି। ଯେହେତୁ ଆଜି ଘରେ କାମ ଅଛି, ତାଙ୍କ ଘରକୁ ଡକେଇ ଦେଇଥିଲି, ଏଇଠି ଟ୍ୟୁସନ୍ କରିଦେବି। କ'ଣ ପିଲାମାନେ, ଆମର ୟୁଟ୍ୟୁବ୍ ସାଙ୍ଗମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦେଲ। ଜୟ ଜଗନ୍ନାଥ। ତ ଟ୍ୟୁସନ୍ରେ ଆଜି ପାଠ ପଢ଼ା ଚାଲିଛି, ସମସ୍ତେ ବସିକି ପାଠ ପଢ଼ୁଛନ୍ତି। ତାପରେ ଘରେ ଆଜି ମୋର ବହୁତ ସାରା କାମ ଅଛି, ତ ସେଥିପାଇଁ ମୋ ପିଲାମାନେ ସବୁ ଘରକୁ ପଳେଇ ଆସିଛନ୍ତି। ନା କ'ଣ ଚନ୍ଦନ, କାଲିକି ତୁ ଆମ ଘରୁ ପଖାଳ ଖାଇତେ ଆସିବୁ? ତମର କାଲି ରୋଷେଇ ହବ? ହଁ, ଆମର ଏଇଖିନା ରୋଷେଇ କରିମୁ, କାଲି ଦିନ ସାରା ପଖାଳ ଖାଇମୁ। ତମେ 2 ଜଣ କାଲିକି ଆମ ଘରକୁ ପଖାଳ ଖାଇତେ ଆସିବ, ତାପରେ ଆମର ତମ ଘରକୁ ଯିମୁ ପଖାଳ ଖାଇତେ ନା ଗରମ ଭାତ ଖାଇତେ। ଦ୍ୱିପହରେ ଭଲ କହିବୁ ତ ମାମାଙ୍କୁ ରୋଷେଇ କରିକି ରଖିଏ, ମୁଁ ଯିମି ଖାଇବା ପାଇଁ। ଯିବି ନା? ଯିମି ତ? ବା, ବଢ଼ିଆ ହେଲା ଆଉ। ଦ୍ୱିପହର ଖାଇବାଟା ତମ ଘରେ, ଶୁଭମ ଘରେ ନା ତମ ଘରେ ହବ? କାହା ଘରେ ହବ କହ? ତମ ଘରେ। ଶୁଭମ, ଚନ୍ଦନ ନେଇଗଲା ମତେ। ତମ ଘରେ।
ରାତିକି ତାଙ୍କ
ରାତି ତମ ଘରେ, ଦିନରେ ଚନ୍ଦନ ଘରେ, ଆଉ 2 ଜଣ ଭାଗ କରିଦେବେ। ତ ସାଙ୍ଗମାନେ, ମୋର କାଲି ଚୁଲି ପୂଜା ପାଇଁ ଯାହା ବି ଧୁଆଧୁଇ କାମ ଥିଲା ସରିଯାଇଛି ପ୍ରାୟ କିଛି, ଆଉ ଅଳ୍ପ କିଛି ଅଛି, ରାତିକି ହେବ। ଆଉ ଏବେ କାଲି ଚୁଲି ପୂଜା ପାଇଁ ମା ତରକାରୀ ହେରିକା ବନେଇବେ, ଖଟା ତରକାରୀ ସବୁ ବନାଯିବ, ଯେମିତି କାଲି ଦିନସାରା ପୁରା ରହିବ। ତ କାଲିର ରୋଷେଇରେ ଆମର ବନାଯିବ କ'ଣ, ମାଆଙ୍କୁ ପଚାରିବା। କାଲି ଚୁଲି ପୂଜାର କ'ଣ ବନାଯିବ?
ଉଲ ଖଟା ହବ, ଘାଣ୍ଟିଆ ବନାଯିବ।
ତାପରେ ପଖାଳ ଭାତ ଆଉ ଦିନ ସାରା ଖାଇବା। ଆଉ ଗଲା କାଲି ଦିନ ସାରା ପୁରା ପଖାଳ।
ଭାତ।
ସାନ ମ୍ୟାଡ଼ାମ ଖସି ଚାଲି ଯାଇଛନ୍ତି ମାଉସୀଙ୍କ ଘର। ଚାଲ ପିଲାମାନେ, ଏ ପାଠ ପଢ଼ିଦେବା, ତାପରେ ମୁଁ ତୁମକୁ ଛୁଟି କରିସାରିଲା ପରେ ମୁଁ ପୁଣି ମୋ କାମରେ ଲାଗିବି। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ରୁହନ୍ତୁ। କାଲିକି ଆମର କେମିତି କ'ଣ ଚୁଲି ପୂଜା ହେଉଛି, ତା ପାଇଁ ପ୍ରସ୍ତୁତି ଆଜି କେମିତି କ'ଣ ମା କରୁଛନ୍ତି, ତ ଭିଡ଼ିଓ ରହିକି ଦେଖି ଚାଲନ୍ତୁ। ବାଏ ବାଏ କହିଦିଅ। ସାଙ୍ଗମାନେ, ମା ଏଠି ବସିଗଲେ ତାଙ୍କର ପରିବା କାଟିବା କାମରେ। ତ ଏସବୁ ଘାଣ୍ଟ ପାଇଁ କଟା ହେଉଛି। ଏସବୁ ଏବେ ମା କାଟୁଛନ୍ତି ଘାଣ୍ଟ ପାଇଁ, ବୋଇତାଳୁ, କଖାରୁ, ବାଇଗଣ, ଅମୃତଭଣ୍ଡା, ଉଲ। ଦେଖନ୍ତୁ, ଏଇଟା ଆମ ବାଡ଼ି ଉଲ, ସାରୁ, ବାଇଗଣ। ବାଇଗଣ ଖାଲି ଯାତ୍ରା କରୁଛନ୍ତି, ଘାଣ୍ଟରେ ଖାଲି ବାଇଗଣ ପଡ଼ିବେ ବୋଧେ। ତ ଏଠି ମା ବୋଇତାଳୁ ଏବେ କାଟୁଛନ୍ତି। ଏସବୁ ଚାଲିଛି ଆମର କଟାକୁଟି। ମୁଁ ଏବେ ଭାତ ବସେଇବି କାଲି ପାଇଁ। ସାଙ୍ଗମାନେ, କାଲି ପାଇଁ ଆମର ରୋଷେଇ ଷ୍ଟାର୍ଟ ହେଇଗଲା। ତ ମୁଁ ଯାଉଛି ଏବେ ଚୁଲିରେ ଭାତ ବସେଇ ଦେବି। ମା ତ ତାଙ୍କର ପରିବା କଟାକଟି କରୁଛନ୍ତି, ତାପରେ ତାଙ୍କର ତରକାରୀ ବନେଇବେ। ମୁଁ ଏବେ ଫାଷ୍ଟ ଯାଉଛି ଭାତ ବସେଇ ନେବି। ସାଙ୍ଗମାନେ, ମହାନ୍ତି ଘର ଚୁଲିରେ ଆଜି ବସି ଯାଇଛି ପୁରା ବଡ଼ ହଣ୍ଡା। ଏଇଟା ହଣ୍ଡା ତ ନୁହଁ, କଡ଼େଇ, ବଡ଼ କଡ଼େଇ ବସିଛି। ତ ଏଠି ଆମର ଘାଣ୍ଟ ତରକାରୀ ରେଡ଼ି ହେଉଛି। ସାଙ୍ଗମାନେ, କିନ୍ତୁ ଏଯାଏ ଆମର ପରିବା କଟା ସରିନାହିଁ। ଏବେ ବି ଆମର ପରିବା କଟା ଚାଲିଛି। ମା ତାଙ୍କର ପରିବା କାଟୁଛନ୍ତି। ସାଙ୍ଗମାନେ, ମା ପୁଅ ଏଠି କାମରେ ଲାଗିଛନ୍ତି। ପୁଅକୁ ଦେଇଛନ୍ତି ରସୁଣ ଛଡ଼େଇବା ପାଇଁ, ପୁଅ ତାର ରସୁଣ ଛଡ଼ଉଛି ଆଉ ମା ତାଙ୍କର ଏଠି ପରିବା କାଟୁଛନ୍ତି। ଏବେ ଉଲ କଟା ଚାଲିଛି, ଓଉ କାଟି ସାରିଲେଣି।
ତ ଉଲ ଖଟା ପାଇଁ ଏବେ ଉଲ କଟା ଚାଲିଛି ଆମର। ସାଙ୍ଗମାନେ, ଏଠି ମୋର ମାଛ ଭଜା ଚାଲିଛି। ଯେହେତୁ ଆଜି ଶୁକ୍ରବାର ଅଛି, ବାପା ମାର୍କେଟରୁ ନେଇ ଆସିଛନ୍ତି ମାଛ। ମାଛ ଭାଜୁଛି ମୁଁ ଏଠି, ଆଉ ବାକି ମୁଣ୍ଡ ଦୁଇ ପିସ୍ ମୋର ଅଛି, ପଛରେ ଭାଜିବି। ତ ଏତିକି ଭଜା ସରିଲେ ଦେଖନ୍ତୁ, ପୁରା ଲାଲ ଲାଲ କରିକି ମାଛ ଭାଜି ଚାଲିଛି। ସାଙ୍ଗମାନେ, ଏଠି ତ ମୁଁ ରାତିର ଖାଇବା ପାଇଁ ମାଛ ତରକାରୀ ବନାଉଛି। ମା ତାଙ୍କର ସେଠି କାଲିର ଖାଇବା ପାଇଁ ଆଉ ଘାଣ୍ଟ ତରକାରୀ, ଉଲ ତରକାରୀ ସବୁ ବନାଉଛନ୍ତି ଜୋରଦାର। ସେ ମା ଝିଅ ଆମେ ଲାଗିଛୁ ରୋଷେଇ କାମରେ। ଆଉ ମୁଁ ଏଠି ମାଛ ତରକାରୀ ଟିକେ ମସଲା ଦେଇକି ରେଡ଼ି କରିଦେବି। ତାପରେ ମା ତାଙ୍କର କାଲି ପାଇଁ ଭୋଗ ରେଡ଼ି କରିବେ। ତ ଗ୍ୟାସ୍ ହେରିକା ସବୁ ପୋଛା ହେବ ମାଛ ରୋଷେଇ ହେଇସାରିଲା ପରେ। ଯେହେତୁ ଆମିଷ ରୋଷେଇ ହେଲାଣି, ତ ସବୁ ଗ୍ୟାସ୍ ହେରିକା ପୋଛିକି ତାପରେ ଯାଇକି ମା ଭୋଗ ବନେଇବେ। ସାଙ୍ଗମାନେ ଦେଖନ୍ତୁ, କାଲି ପାଇଁ ଆମର ଉଲ ଖଟା ପୁରାପୁରି ରେଡ଼ି। ତାକୁ ମୁଁ ଏବେ ଘୋଡ଼େଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଘାଣ୍ଟ ତରକାରୀ ବି ରେଡ଼ି। ପୁରା ମା ମସ୍ତ କରିକି ଘାଣ୍ଟ ତରକାରୀ ବନେଇ ଦେଇଛନ୍ତି, କାଲି ଦିନ ସାରା ଖିଆଯିବ। ଆଉ ଏଠି ଭାତ ବି ଦେଖନ୍ତୁ, କାଲି ପାଇଁ ରୋଷେଇ ସରିଯାଇଛି। ସାଙ୍ଗମାନେ, ମୁଁ ବି ରୋଷେଇ ସାରିକି ଗ୍ୟାସ୍ ପୋଛି ଦେଇଛି। ମା ତାଙ୍କର ଭୋଗ ପାଇଁ ପରିବା କଟାକଟି କରୁଛନ୍ତି, ଭୋଗରେ ଖିଚୁଡ଼ି ବନେଇବେ। ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମା ଭୋଗ ବନାଉଛନ୍ତି। ଭିଡ଼ିଓରେ ରୁହନ୍ତୁ ଆଉ ଦେଖି ଚାଲନ୍ତୁ। ଆଉ କେଉଁମାନଙ୍କର ଚୁଲି ପୂଜା ଅଛି କମେଣ୍ଟ କରିବେ। ଆଉ ଆମ ଚୁଲି ପୂଜାରେ କ'ଣ ହୁଏ ନା, ଆମର ଚୁଲି ପୂଜା ପୂର୍ବ ଦିନ, ମାନେ ଏକାଦଶୀର ପୂର୍ବ ଦିନ, ଦଶମୀ ଦିନ ଆମର ରୋଷେଇ ହୁଏ। ତ ଏକାଦଶୀ ଦିନ ଚୁଲି ପୂଜା ହୁଏ ଆଉ ସେଇଦିନ ଆମର ଦିନ ସାରା ପଖାଳ ଖିଆଯାଏ। ତ ସାଙ୍ଗମାନେ, ଆପଣଙ୍କର ବି ସେମିତି ଅଛି ନା ଅଲଗା କିଛି ପ୍ରୋସେସ୍ରେ ଚୁଲି ପୂଜା ହୁଏ, ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓ ରହିକି ମା କେମିତି ଭୋଗ ତିଆରି କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ମା ଏବେ ଭୋଗ ବନେଇବେ। ତ ସେଥିପାଇଁ ପ୍ରେସରରେ ଆଜି ଭୋଗ ବନେଇବୁ। ତ ମା ଏଠି ଖିଚୁଡ଼ି ଯେହେତୁ ବନେଇବେ, ପ୍ରେସରରେ ଦେଇଦେଲେ ଘିଅ। ଏଠି ଦେଖନ୍ତୁ ସାଙ୍ଗମାନେ, ଖିଚୁଡ଼ିରେ ପକାଇବା ପାଇଁ ନେଇଛନ୍ତି କଦଳୀ, ବୋଇତାଳୁ, ଝୁଡ଼ଙ୍ଗ ଆଉ ସଜନା ଶାଗ। ଆଉ କ'ଣ ଅଛି? ଏତିକି ନା? ଅମୃତଭଣ୍ଡା। ତ ଏସବୁ ପଡ଼ିକି ଏବେ ଆମର ଖିଚୁଡ଼ି ହେବ। ସାଙ୍ଗମାନେ, ଭୋଗ ବନେଇଲା ବେଳେ ଯେଉଁମାନେ ଭୋଗ ବନଉଥିବେ ସେ କଥା ହେବେନି, କାହିଁକି ନା ଭୋଗରେ କାଳେ ଛିପ ପଡ଼ିଯିବ କି କ'ଣ, ସେଥିପାଇଁ କଥା ହୁଅନ୍ତିନି। ସେଥିପାଇଁ ମା ପୁରାପୁରି ଚୁପ୍। ସାଙ୍ଗମାନେ, ମା ଏବେ ପକେଇଦେଲେ ଗୁଡ଼। ସାଙ୍ଗମାନେ, ମା ଏବେ ସେଥିରେ ଦେଇଦେଲେ ପାଣି, ଖିଚୁଡ଼ି ଭଲ ଭାବରେ ରେଡ଼ି ହେବା ପାଇଁ। ଟାଇମ୍ ଆସିକି ହେଇଗଲାଣି 10ଟା। ତ ମାଆଙ୍କର ଏବେ ଭୋଗ ରେଡ଼ି ହେଉଛି। ସାଙ୍ଗମାନେ ଦେଖନ୍ତୁ, ମା ପାଣି ଦେଇ ସାରିଲା ପରେ ମିକ୍ସ କରିନେଇକି ଏବେ ପ୍ରେସର କୁକର୍ର ଢାଙ୍କୁଣୀ ଦେଇଦେଲେ। ଏବେ ଆମର ଭୋଗ ରେଡ଼ି ହେଇଯିବ। ମା, ଏବେ ମୌନବ୍ରତୀ ରୂପ ଛାଡ଼। ସାଙ୍ଗମାନେ, ଏବେ ଆମର ସମସ୍ତେ ବସିଯାଇଛୁ ରାତିର ଖାଇବା ପାଇଁ। ତ ଦେଖନ୍ତୁ, ରାତିର ଖାଇବାରେ ଆଜି ଭାତ, ତା ସହିତ ମାଛ ତରକାରୀ, କଲରା ଆଳୁ ଭଜା, ଦିନର ଡାଲମା। ତ ଏଠି ଦେଖନ୍ତୁ, ମା ଯେଉଁ ଘାଣ୍ଟିଆ ବନେଇଥିଲେ ତାକୁ ବି ଆଣିଛୁ ଅଳ୍ପ ଟିକେ ବାହାର କରି ଖାଇବା ପାଇଁ। ତ ଏଠି ସମସ୍ତେ ବସିଯାଇଛୁ ରାତିର ଖାଇବାରେ। କ'ଣ କ'ଣ?
ଭୋକ ଲାଗିଲାଣି ବା 10ଟା।
ହଁ, କାମ ଆହୁରି ଅଛି, ଖାଇସାରିକି କରିବୁ। ମୁଁ ମୋର ଖାଇବା ଆରମ୍ଭ କରେ ଏବେ। ତାପରେ ଆହୁରି ଘର ପୋଛାପୋଛି କାମ ବହୁତ ଅଛି, ତ ତାକୁ ସବୁ ସାରିବୁ। ବ୍ୟସ୍ତ ଭିତରେ ମାଛ ତରକାରୀ ଆଜି ଟେଷ୍ଟ ଠିକ୍ ଅଛି। ହ୍ୟାଲୋ।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜିର ଗୋଟେ ନ୍ୟୁ ଡେକୁ ଆପଣମାନଙ୍କୁ ସ୍ୱାଗତ। କାଲି ତ ଦେଖିଥିଲେ ଚୁଲି ପୂଜା ପାଇଁ ଘରେ କ'ଣ କ'ଣ ପ୍ରିପାରେସନ୍ ଚାଲିଥିଲା, କ'ଣ ପ୍ରସ୍ତୁତି ହେଇଛି। ତ ସକାଳୁ ସକାଳୁ ମା ଆଜି ପୁରା ଜଲ୍ଦିରେ ଉଠିକି ଆମମାନଙ୍କୁ ବି ନିଦରୁ ଜଲ୍ଦି ଉଠେଇକି ଘରର ଯାହା ବି ବାକି କାମ ଥିଲା ସବୁ ସାରି ସାରିଲୁଣି। ଏବେ ସକାଳୁ ସକାଳୁ ଆମର ଚୁଲି ପୂଜା ହେବ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ରୁହନ୍ତୁ ଆଉ ଦେଖନ୍ତୁ ମା କେମିତି ଚୁଲି ପୂଜା କରୁଛନ୍ତି। ଚାଲନ୍ତୁ ଯିବା।
ସାଙ୍ଗମାନେ ଦେଖନ୍ତୁ, ମା ବସିଗଲେଣି ଏବେ ଚୁଲି ପୂଜା କରିବା ପାଇଁ। ଏବେ କଳା ବିଛା ଚାଲିଛି। ତ ଏଇସବୁ ପତ୍ର ଫୁଲ ଠାକୁରଙ୍କ ପାଖରେ ଲାଗିବ।
ଏବେ ସାଙ୍ଗମାନେ, ଚୁଲି ପୂଜା ତ ସରିଗଲା। ତ ମା ଏବେ ଗ୍ୟାସ୍ରେ ସବୁ ଝୁଣ୍ଟି ପକାଇ ଦେଉଛନ୍ତି। ଆଜି ଦିନ ସାରା ଆମର ଗ୍ୟାସ୍ କି ଚୁଲି କିଛି ବ୍ୟବହାର ହେବ ନାହିଁ, ରୋଷେଇ ହେବ ନାହିଁ ଆଜି ଆମର। ତ ମା ଝୁଣ୍ଟି ପକାଇ ସାରିକି ଏବେ ସିନ୍ଦୁର ଲଗାଉଛନ୍ତି। ସରିଗଲା।
ସାଙ୍ଗମାନେ, ଚୁଲି ପୂଜା ତ ସରିଗଲା। ଏବେ ମାଆର ମୋର ବାହାରିଲୁ, ଆମ ଘର ପାଖରେ ଦିଦିଙ୍କ ଘରୁ ତରକାରୀ ଦେଇ ଆସିବୁ। ତ ଚାଲୁ ଉଲ ଖଟା ଆଉ ଘାଣ୍ଟ ଧରିକି।
ସାଙ୍ଗମାନେ, ଆମର ସମସ୍ତେ ବସିଯାଇଛୁ ପଖାଳ ଖାଇବା ପାଇଁ। ଆଜି ପାଗରେ ପଖାଳ ଖାଇବା ପାଇଁ କେମିତି ଲାଗୁଛି? ପାଗ ପୁରା ଆଜି ବର୍ଷା ପାଗ। ମୋ ବୁଢ଼ୀମା କହୁଛି ଶୀତ ଲାଗୁଛି। ତ ପଖାଳ ଭାତ ଏଠି ଦେଖନ୍ତୁ ସାଙ୍ଗମାନେ, ଉଲ ଖଟା ତ ଘାଣ୍ଟ ତରକାରୀ। ମା ଛୁଆ ତିନି ଜଣ ଆମେ ପୁରା ଡେକ୍ଚି ଉଠେଇକି ଆସିକି ବସିଯାଇଛୁ। ସାଙ୍ଗମାନେ, ଆମ ଘର ପାଖରେ କିଛି ପାଖ ଘରେ ତରକାରୀ ଦେଇଥିଲୁ, ତ ସେଇ ଜାଗାରେ ହିଁ ତରକାରୀ ଥିଲା, ତ ଆମେ ନେଇକି ପଳେଇ ଆସିଛୁ ଖାଇବା ପାଇଁ। ଯେଉଁମାନେ ଏକାଦଶୀରେ ରସୁଣ ଖାଉଛନ୍ତି, ପିଆଜ ରସୁଣ, ତ ସେଇମାନଙ୍କୁ ଦେଇଛୁ। ଆଉ ବାକି ଯେଉଁମାନେ ଖାଉନାହାନ୍ତି ସେମାନଙ୍କ ଘରେ ଦେଇନାହୁଁ, କାହିଁକିନା ଖଟା ତରକାରୀ ଯେହେତୁ ଆମ ରୋଷେଇ ହେଇଛି, ଦିନ ସାରା ଖାଇବୁ ବୋଲି ରହିବ ଆମର ନା, ତ ସେଥିପାଇଁ ଆମର ରସୁଣ ପଡ଼ିଛି, ଆଉ କିଛି ପିଆଜ ଫିଆଜ ପଡ଼ିନାହିଁ। ତ ସେଥିପାଇଁ ଯେଉଁମାନେ ଏକାଦଶୀ କରୁଛନ୍ତି ସେମାନଙ୍କ ଘରେ ଦେଇନାହୁଁ। ତରକାରୀ ଟେଷ୍ଟ ପୁରା ଜବରଦସ୍ତ, ପଖାଳରେ ବଢ଼ିଆ ଭାତ ଚାଲିବ।
ସାଙ୍ଗମାନେ, ପଖାଳ ଖାଇବା ତ ମୋର ସରିଗଲା। ଆଜି ଯେଉଁଭଳି ପାଗ ଦେଇଛି, ତା ଭିତରେ ପୁଣି ପଖାଳ ଖାଇବା କୁହନ୍ତୁନି। ବାହାରେ ପୁରା ଝିପଝିପ ବର୍ଷା, ତା ସହିତ ଆଜି ପୁରା ଜୋରସେ ପବନ ଦେଉଛି, ପୁରା ବନ୍ୟା ଟାଇପ୍ର ଆଜି ଫିଲ୍ ହେଉଛି। ତା ସହିତ ଆଜି ଆମର ପଖାଳ ଖାଇବା ଅଛି। ତ ଆପଣମାନେ ତ ଦେଖିଲେ ସାଙ୍ଗମାନେ, ଆମ ଘରେ କେମିତି କ'ଣ ଚୁଲି ପୂଜା ହେଲା। ତ ଆଜିର ବ୍ଲଗ୍ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଆଉ ବେଶୀ ଯଦି ଲଙ୍ଗ୍ ହେଇଯିବ ତ ଆପଣମାନେ ପୁରାପୁରି ବୋର୍ ହେଇଯିବେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କର ମନ କଥା ବୁଝିପାରିକି ଆଜିର ବ୍ଲଗ୍ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନେ ଲାଷ୍ଟ ଯାଏ ରହିକି ଦେଖିଥିବାରୁ thank you so much, I love you. ଆଜିର ବ୍ଲଗ୍ ଭିଡ଼ିଓଟିକୁ ନିହାତି ଲାଇକ୍ ସେୟାର କରିବେ, ତା ସହିତ କେମିତି ଲାଗିଛି କମେଣ୍ଟ କରିକି ଜଣେଇବେ। Bye bye.